ଇ ରଙ୍ଗୋଲି ଆର୍ଟ ଆର୍ ଆମର୍ ଯେନ୍ ଖାନାର ଟେଷ୍ଟି ଲାଗେ।
ଆଜିର ପ୍ରୋଗ୍ରାମ ଉପରେ ତ ଆମେ ବହୁତ ଧନ୍ୟବାଦ ଦେମୁ ମ୍ୟାଡ଼ାମକୁ, ମ୍ୟାଡ଼ାମଙ୍କର ଲାଗି ପଶ୍ଚିମାଞ୍ଚଳ ଏକତା ମଞ୍ଚକୁ ଆମେ ବହୁତ ମାନେ ଧନ୍ୟବାଦ ଦେମୁ ଯେ ତାଙ୍କର ଲାଗି ଆମେ ଇନକେ ଆସିପାରିଲୁ ଆଉ ଭଲ ପ୍ରୋଗ୍ରାମ ବି କଲୁ, ସେଥିର୍ଲାଗି ବହୁତ ବହୁତ ଧନ୍ୟବାଦ। ଇନୁ ଦେଖିଲୁ ମାନେ ନାରୀ ସମାଜର ଯେନ୍ତା ଆମେ ଆମର ମା' ମାନେ ଆମର ସମସ୍ତେ ବହୁତ ବଢ଼ିଆ ମାନେ ଘରର ଖାନା ଏସବୁରେ ନେଇକି ଝୁଟି ରଙ୍ଗୋଲି ସବୁରେ ମାନେ ବହୁତ ଏନ୍ଜୟ ବି କଲୁ। ଏବେ ମ୍ୟୁଜିକ୍ ଚେୟାର୍ ପ୍ରୋଗ୍ରାମ ବି କର୍ମୁ, ସେସବୁ ଦେଖିଲୁ ଆଉ ନୂଆ ନୂଆ ଭଲ ଟେଷ୍ଟି ଖାନା ମାନେ ବି ଆମେ ଟେଷ୍ଟ କଲୁ, ଭଲ ଲାଗଲା।
ଆଜିର ପ୍ରୋଗ୍ରାମ ହେଉଛି ଆମ ପଶ୍ଚିମାଞ୍ଚଳ ଏକତା ମଞ୍ଚର ନାରୀ ଶକ୍ତି ଆଡ଼ୁ, ଯିଏକି ସ୍ପନ୍ସର କରୁছে ଅରୁନ୍ଧତୀ। ଆଉ ଦୁଇ ତିନିଟା କମ୍ପିଟିସନ୍ ରଖିଛୁ। ଗୋଟେ ହେଲା ଝୁଟି, ଗୋଟେ ମ୍ୟୁଜିକାଲ ଚେୟାର, ଆଉ ଗୋଟେ ହେଲା ରନ୍ଧାବଢ଼ା, ଯେନ୍ଟାକି ତାମାନେ ଲେଡିଜ୍ ମାନଙ୍କର ଲୁକାୟିତ ପ୍ରତିଭାକେ ଘରେ ଘରେ ରହିଯାଉଛନ୍, ସେଟା କେନ୍ତା କରି ସେମାନେ ବାହାରକେ ଆସିବେ, ମେନ୍ କରି ସେମାନେ ଆମର ମାନଙ୍କର ସାଙ୍ଗେ ଯୋଡ଼ିବେ।
ମୋର୍ ନାଁ ହେଲା ତୃପ୍ତିମୟୀ ପଣ୍ଡା। ଆଜି ଆମେ ଗୋଟେ ଆମର ପଶ୍ଚିମାଞ୍ଚଳ ଏକତା ମଞ୍ଚ ଆଉ ଅରୁନ୍ଧତୀ ଜ୍ୱେଲର୍ସ ମିଶିକରି ଆମେ ଗୋଟେ ନାରୀ ଶକ୍ତିକେ ଆଉ ଉପରକେ ଉଠାବା ଲାଗି ଆମେ ଆଜିକା ଗୋଟେ କାର୍ଯ୍ୟକ୍ରମ କରିଛୁ। ସେ କାର୍ଯ୍ୟକ୍ରମରେ ଆମେ ନାରୀମାନଙ୍କର ଯେନ୍ ଲୁକାୟିତ ପ୍ରତିଭା ମାନେ ଯେନ୍ ଆମର ରହିଯାଇଥିସି, ଯେନ୍ଟାକି ଆମେ ଘରେ ସବୁଦିନ ଆମେ କରୁଛୁ, କିନ୍ତୁ ସେଟା ବି ଗୋଟେ ପ୍ରତିଭା ହେ, ସେଟା ଆମେ ନିଜେ ନାଇଁ ଜାନି କି କେହି ଆମକୁ କେବେ ବତାବାର ଚେଷ୍ଟା ନାଇଁ କରି। ତ ଆମେ ସେହି ଛୋଟ ଛୋଟ ପ୍ରତିଭାକେ ଆମେ ଗୋଟେ ପ୍ରତିଭା ଦେଖେଇ କରି ତାକେ ଆମେ ସମ୍ମାନିତ କରବାର ଛୋଟ ପ୍ରୟାସଟେ କରୁଛୁ। ଯେନ୍ତା ଆମେ ଗୁରୁବାର ହେଲେ ଝୁଟି ଦଉଛୁ, ଦିୱାଲି ହେଲେ ରଙ୍ଗୋଲି କରୁଛୁ, ସବୁଦିନ ଘରେ ରାନ୍ଧୁଛୁ, ସେ ସବୁ ଜିନିଷ ହେଇ ସବୁ ଯେନ୍ ଆମର ଦୈନନ୍ଦିନ ଜୀବନର କାର୍ଯ୍ୟକ୍ରମ ହିଁ ଆମର ଗୋଟେ ପ୍ରତିଭା ହେ ବୋଲି ଆମେ ନାରୀମାନଙ୍କୁ ଜଣାବାର ଲାଗି ଆମେ ଏଇ କାର୍ଯ୍ୟକ୍ରମଟା କରିଛୁ। ତ ଆଜି ଆମେ ବହୁତ ପ୍ରକାରର ଆମର ନାରୀ ଶକ୍ତି ମାନେ ଖାନା ପିନା ଧରିକରି ଆସିଥିଲେ ଆଉ ତଲେ ଦେଖିପାରିବେ ଝୁଟି ବି ପକେଇଛନ୍। ତ ସେ ସବୁ ଲାଗି ସେମାନଙ୍କୁ ଗୋଟେ ଯେନ୍ଟା ତାଙ୍କର ମାନେ ରହିଯାଉଛି, ଏଇଥିଲାଗି ଆମକୁ କେହି ସମ୍ମାନ ନାଇଁ ଦିଅନ୍, ଆମର କାମ କହେସନ୍ ସବେ ଏଇଟା। କିନ୍ତୁ ଆମର ଇଟା ବି ଗୋଟେ ସମ୍ମାନିତ ଜିନିଷ ହେ, ଇଟା ଲୋକକୁ ଆମକୁ ଜଣାବାର ଅଛି।